Hallelujah. Praise the Lord. Praise the Lord. Praise the Lord. ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଏହି ସୁନ୍ଦର ଅବସର ଦେଇଛନ୍ତି, ଏଥିପାଇଁ ସର୍ବଶକ୍ତିମାନ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ମଣ୍ଡଳୀକୁ, ଲିଡିଂ କରୁଥିବା ଝିଅକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ କୃତଜ୍ଞତା ଜ୍ଞାପନ କରେ। Praise the Lord. Hallelujah. Hallelujah. ପ୍ରଭୁଙ୍କ ଦୟାରେ ଆମେମାନେ ଏପର୍ଯ୍ୟନ୍ତ ଜୀବିତ ଅଛୁ। Praise the Lord. ପ୍ରଭୁଙ୍କ ଦୟାରେ ଆମେ ସମସ୍ତେ ଜୀବିତ ଅଛୁ। ସମସ୍ତଙ୍କର କିଛି ନା କିଛି ସାକ୍ଷ୍ୟ ଅଛି, ଅଛି ନା ନାହିଁ? ଆଉ ପ୍ରାୟ ସମସ୍ତଙ୍କର ପ୍ରାର୍ଥନା ଅନୁରୋଧ ଅଛି। ହେଲେ ସମୟର ଅଭାବ ହେତୁ ଆମେ ସମସ୍ତେ ସାକ୍ଷ୍ୟ କିମ୍ବା ପ୍ରାର୍ଥନା ଅନୁରୋଧ ରଖି ନ ପାରିଲେ ବି ପ୍ରଭୁ ଆମମାନଙ୍କର କଣ ଆବଶ୍ୟକତା ମାଗିବା ପୂର୍ବରୁ ସେ ଜାଣନ୍ତି। ହାଲେଲୁୟା। କାରଣ ପ୍ରଭୁଙ୍କୁ ଯଦି ଆମେ ସମ୍ମୁଖରେ ରଖିବା, ପ୍ରଭୁଙ୍କୁ ଯଦି ଆମମାନେ ସର୍ବଦା ଆମର ଅଗ୍ରଗାମୀ କରାଇବା, ତାହେଲେ ପ୍ରଭୁ ଆମମାନଙ୍କର ସମସ୍ତ ଆବଶ୍ୟକତା ସେ ପୂର୍ଣ୍ଣ କରିବେ। Praise the Lord. Hallelujah. ଆସନ୍ତୁ ଆଜିର ଅଳ୍ପ ଧ୍ୟାନ ନିମନ୍ତେ ଆମମାନେ ଯିବା ପବିତ୍ର ବାଇବେଲ ତାର ଆଦି ପୁସ୍ତକ 1 ଅଧ୍ୟାୟ 1 ପଦର ପ୍ରଥମ ଅଂଶ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
ପ୍ରଥମ 1 ଅଧ୍ୟାୟ 1 ପଦର ପ୍ରଥମ ଅଂଶ।
ବିବରଣ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ଏଠି ଲେଖାଗଲା ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ପରମେଶ୍ୱର। ଆସନ୍ତୁ ଏହି ସମୟରେ ଆମେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଏ ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁ ଯେ ପ୍ରକାର ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି, ଏ ବାକ୍ୟ ଦ୍ୱାରା ଆମମାନେ ସେ ପ୍ରକାର ଚେତନା ପ୍ରାପ୍ତ ହଉ, ପ୍ରଭୁଙ୍କ ରାସ୍ତାରେ ଅଗ୍ରଗାମୀ ହେଉ, ଏଥି ନିମନ୍ତେ ଆମେ ପ୍ରଭୁଙ୍କ ପବିତ୍ର ଚରଣ ତଳେ ପ୍ରତ୍ୟେକ ସମର୍ପିତ ହେବା ଆଉ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ଧନ୍ୟବାଦ, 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 ଧନ୍ୟବାଦ। ମହିମା, ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା ତୁମରି ହଉ। ରାଜା, ତୁମରି ଚରଣ ତଳେ ଆମେ ଏକତ୍ର ହେଇଛୁ ତୁମ ମୁଖରୁ ଶୁଣିବା ପାଇଁ। ପବିତ୍ର ଆତ୍ମା, ତୁମେ କଥା କୁହ ଆମମାନଙ୍କୁ। ଯେଉଁ ଅଂଶଟି ଆମେ ନେଇଅଛୁ ପ୍ରଭୁ, ସେଇ ଜୀବନ୍ତ ବାକ୍ୟରୁ ତୁମେ ଆମମାନଙ୍କୁ କଥାକୁ ଆମେମାନେ ସେ ପ୍ରକାର ସେଇ ବାକ୍ୟ ଦ୍ୱାରା ପ୍ରଭୁ ସଂଶୋଧିତ ହେଇପାରିବୁ, ସେହି ବାକ୍ୟ ଦ୍ୱାରା ଉଦ୍ଦୀପିତ ହେଇପାରିବୁ। ସେଇ ବାକ୍ୟ ଆମମାନଙ୍କୁ ଯେପରି ଦିଗ୍ଦର୍ଶନ ଦେବ ତୁମ ରାସ୍ତାରେ ଆହୁରି ପାଦେ ଆଗକୁ ବଢିବା ପାଇଁ, ତୁମ ସେବାରେ ଆହୁରି ପାଦେ ଆଗକୁ ବଢିବା ପାଇଁ ପ୍ରଭୁ, ଏହିପରି ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ପବିତ୍ର ପ୍ରଭୁ, ତୁମରି ଚରଣ ତଳେ ଶ୍ରୋତା ମଣ୍ଡଳୀକୁ ଆମେ ସମସ୍ତଙ୍କୁ ସମର୍ପଣ କରୁଛୁ। ତୁମେ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ସୁସ୍ଥିର କର। ବ୍ୟସ୍ତ, ଚିନ୍ତା, ନିରାଶ, ଅଶାନ୍ତି ପ୍ରଭୁ ଯୀଶୁଙ୍କ ନାମରେ ଦୂର କରି ସୁସ୍ଥିର ମନ ପ୍ରଦାନ କର। ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ହିଁ ବକ୍ତା, ଆମମାନଙ୍କୁ କଥା କୁହ। ତୁମରି ଚରଣ ତଳେ ପଠିତ ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍। Hallelujah, hallelujah. ଆମେ ଯେଉଁ ଅଂଶଟି ପାଠ କଲୁ, ଆଦି ପୁସ୍ତକ 1 ଅଧ୍ୟାୟର 1 ପଦର ପ୍ରଥମ ଅଂଶ, ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ପରମେଶ୍ୱର, ଇନ୍ the beginning ଗଡ୍। ଆଦ୍ୟରେ, ଇଂଲିଶରେ ଲେଖାଗଲା ଇନ୍ the beginning ଗଡ୍, ଆଦ୍ୟରେ ପରମେଶ୍ୱର। Praise the Lord. ପରମେଶ୍ୱର ଆଦ୍ୟରେ କାହିଁକି ହେଲେ? ଇନ୍ the beginning ଗଡ୍ କାହିଁକି ହେଲେ? Praise God. Hallelujah. ଆମେ ଯଦି ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1 ପଦର ଅଂଶଟି ଯଦି ଆମେ ପାଠ କରୁ, ଲେଖାଗଲା
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ,
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ।
ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ଆଦ୍ୟରେ, in the beginning. Praise the Lord. ଆଦ୍ୟରେ ପରମେଶ୍ୱର, ଓଡ଼ିଆରେ ଲେଖାଗଲା ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। Praise the Lord. Hallelujah, hallelujah. ସେ କାହିଁକି ଆଦ୍ୟରେ, ସେ କାହିଁକି ଆରମ୍ଭରେ, ସେ କାହିଁକି ଇନ୍ the beginning ଗଡ୍ ହେଲେ?
କାରଣ ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ 24-25 ପଦ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ
ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ
ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
କରନ୍ତି ନାହିଁ, ହୁଅନ୍ତି ନାହିଁ।
ଯେଣୁ ସେ ସ୍ୱୟଂ ସମସ୍ତ
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ।
ଜୀବନ, ନିଶ୍ୱାସ, ସମସ୍ତ ପଦାର୍ଥ ଦାନ କରନ୍ତି।
Hallelujah, hallelujah. ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। Hallelujah, hallelujah. ଏ ରୁମାଲ ମତେ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ମୋର ଜୀବନ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ମୋ ନାସିକା ରନ୍ଧ୍ରରେ ନିଶ୍ୱାସ ପ୍ରଶ୍ୱାସ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଏହି ଖାତା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ପ୍ରଭୁଙ୍କର ଅଟୁ। ଆମର ଠାରେ ଥିବା ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ ସଦା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆମମାନଙ୍କ ଠାରେ ଥିବା ଜୀବନ, ନିଶ୍ୱାସ ପ୍ରଶ୍ୱାସ ସଦା ପ୍ରଭୁ ଆମମାନଙ୍କୁ ଦାନ କରି ଅଛନ୍ତି, କାରଣ ସେ ସମସ୍ତ ସ୍ୱର୍ଗ ଏବଂ ପୃଥିବୀର ପ୍ରଭୁ ସେ ଅଟନ୍ତି। ହାଲେଲୁୟା। ସେ ସୃଷ୍ଟିକର୍ତ୍ତା, ସେ ସ୍ୱୟମ୍ଭୁ ସେ ଅଟନ୍ତି। ସେ ଆଦ୍ୟରେ ପରମେଶ୍ୱର ଅଟନ୍ତି। In the beginning God. Hallelujah, hallelujah. ଆମର ଜୀବନର ଆରମ୍ଭରେ ସେ ପ୍ରଭୁ ଅଟନ୍ତି। ଆମମାନଙ୍କର ଯୌବନ ଅବସ୍ଥାର ପ୍ରାରମ୍ଭରେ ସେ ପ୍ରଭୁ ଅଟନ୍ତି। ଆମମାନଙ୍କ ବୃଦ୍ଧ ଅବସ୍ଥାର ପ୍ରାରମ୍ଭରେ ସେ ପ୍ରଭୁ ଅଟନ୍ତି। ଆମମାନଙ୍କର ଏଜୁକେସନ ପ୍ରଥମ ଶ୍ରେଣୀରୁ ଆଉ ଯୋଉ ପର୍ଯ୍ୟନ୍ତ ଆମେ ପାଠ ପଢୁଛୁ, ପ୍ରତ୍ୟେକ ଶ୍ରେଣୀର ଆଗରେ ସେ ପ୍ରଭୁ ଅଟନ୍ତି। ପ୍ରତ୍ୟେକ ଶ୍ରେଣୀର ଆରମ୍ଭରେ ସେ ପ୍ରଭୁ ଅଟନ୍ତି। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଦ୍ୟରେ ପରମେଶ୍ୱର ସେ ଅଟନ୍ତି। ଯେଉଁମାନେ ତାଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସିଚୁଏସନରେ ଯେଉଁମାନେ ସଦା ପ୍ରଭୁଙ୍କୁ ପ୍ରଥମରେ ରଖନ୍ତି, କାରଣ ସେ ପ୍ରଭୁ ଆଦ୍ୟରେ ପ୍ରଭୁ ଅଟନ୍ତି। ହାଲେଲୁୟା। ସେଇ ପ୍ରଭୁ ଚାହାନ୍ତି ଆମମାନଙ୍କ ପ୍ରତ୍ୟେକ ଅବସ୍ଥାର ଆଦ୍ୟରେ ରହିବା ପାଇଁ। ସେଇ ପ୍ରଭୁ ଚାହାନ୍ତି ଆମମାନଙ୍କ ପ୍ରତ୍ୟେକ ଅବସ୍ଥାର ପ୍ରାରମ୍ଭରେ ରହିବା ପାଇଁ। ସେଇ ପ୍ରଭୁ ଚାହାନ୍ତି ଆମମାନଙ୍କ ପ୍ରତ୍ୟେକ ଅବସ୍ଥାର ପ୍ରାରମ୍ଭରେ ସେ ସ୍ଥାନ ପାଇବା ପାଇଁ। Hallelujah, hallelujah. କିନ୍ତୁ ତାଙ୍କ ଦ୍ୱାରା ସୃଷ୍ଟ, ତାଙ୍କ ଦେଇଥିବା ବସ୍ତ୍ର ପରିହିତ, ତାଙ୍କ ଦେଇଥିବା ଗୃହରେ ବାସକାରୀ, ତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ବିଷୟ ଉପଭୋଗକାରୀ ମନୁଷ୍ୟ ଯେ ଆମ୍ଭେମାନେ, କି ଆମ୍ଭେମାନେ ପ୍ରତ୍ୟେକ ଅବସ୍ଥାରେ ତାଙ୍କୁ ପ୍ରଥମରେ ରଖୁଛୁ କି? ପ୍ରତ୍ୟେକ ଅବସ୍ଥାରେ ପ୍ରଭୁଙ୍କୁ ଆମେ ପ୍ରଥମରେ ରଖୁଛୁ କି? କାରଣ ପ୍ରଭୁ ଆଦ୍ୟରେ ସେ ପ୍ରଭୁ ଅଟନ୍ତି। Hallelujah, hallelujah, hallelujah. ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସର୍ବଦା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ପ୍ରତ୍ୟେକ ବିଷୟରେ, ଉତ୍ଥାନ ପତନ, ଆରମ୍ଭ ଶେଷ, ପ୍ରତ୍ୟେକ ବିଷୟରେ, ଆମମାନଙ୍କର ଭଲ ଅବସ୍ଥାରେ, ମନ୍ଦ ଅବସ୍ଥାରେ, ସୁଖ ଅବସ୍ଥାରେ, ଦୁଃଖ ଅବସ୍ଥାରେ ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ଦରକାର। ହାଲେଲୁୟା। ଏଥିପାଇଁ ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ 18 ପଦ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ।
ଭୟ କର ନାହିଁ। Hallelujah, hallelujah. ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଏବଂ ଶେଷ। In the beginning God. ସେ ପ୍ରଥମରେ ପରମେଶ୍ୱର ଅଟନ୍ତି। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ଆମ ଜୀବନର ପ୍ରତ୍ୟେକ ଡିସିସନର ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦେବା ଦରକାର। ଆମ ଜୀବନର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା ଦରକାର। ଅନେକ ସମୟରେ ଆମେ ପ୍ରଥମ ସ୍ଥାନରେ ରହିଯାଉଛୁ, ପ୍ରଭୁଙ୍କୁ ଶେଷକୁ ଠେଲି ଦେଉଛୁ। କିନ୍ତୁ ପ୍ରଭୁ ଚାହାନ୍ତି ଆମମାନଙ୍କ ପ୍ରତ୍ୟେକ ଅବସ୍ଥାରେ ପ୍ରଥମ ସ୍ଥାନରେ ରହିବା ପାଇଁ। Hallelujah, hallelujah. ଯୀଶୁଖ୍ରୀଷ୍ଟ ଯେତେବେଳେ ସେବା ଆରମ୍ଭ କଲେ, ସେଇ ସମୟରେ କାନା ନଗରରେ ଗୋଟେ ବିବାହ ଭୋଜ ହଉଥିଲା। ଦୟାକରି ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ। 2 ଅଧ୍ୟାୟ 2 ପଦ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ କଣ ହେଲେ? ନିମନ୍ତ୍ରିତ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ଆରମ୍ଭ ହୋଇ କେତେ ଦିନ ହଉଥିଲା? ଏକ ପଦ।
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା।
ବିବାହ ହେଲା। ଯୀଶୁଙ୍କ ମାତା ସେଠାରେ ଥିଲେ।
ଯୀଶୁଙ୍କ ମାତା ସେଠାରେ ଥିଲେ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ।
ସେହି ବିବାହକୁ ନିମନ୍ତ୍ରିତ ନିମନ୍ତ୍ରିତ ହେଲେ।
Praise the Lord, hallelujah. ପ୍ରଭୁ ଯୀଶୁ ମଧ୍ୟ ସେହି ବିବାହକୁ କଣ ହେଲେ? ନିମନ୍ତ୍ରିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ଆରମ୍ଭର 3 ଦିନ, ଜଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ଆରମ୍ଭ କରି 3 ଦିନ ହେଇଛି, ତାଙ୍କର 12 ଜଣ ଶିଷ୍ୟ ସେ ସମୟରେ ନଥିଲେ, କେବଳ 6 ଜଣ ଶିଷ୍ୟ ତାଙ୍କ ସହିତ ଥିଲେ। ସେଇ ସମୟରେ କାନାର ଗୋଟେ ବିବାହ ଉତ୍ସବକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା ଏକ ବିବାହ ଉତ୍ସବରୁ ଆରମ୍ଭ ହେଇ ଗୋଲଗୋଥା ପାହାଡ଼ ଦେଇ କାଲବରୀ କ୍ରୁଶରେ ତାଙ୍କରି ସେବା ସମାପ୍ତ ହୋଇଥିଲା। ହାଲେଲୁୟା। ସେ ପ୍ରଭୁ ବିବାହର ବି ପ୍ରଭୁ ଅଟନ୍ତି, ସେ ପ୍ରଭୁ ଗେତ୍ସେମନି ବଗିଚାର ବି ପ୍ରଭୁ ଅଟନ୍ତି, ସେ ପ୍ରଭୁ ଗୋଲଗୋଥା ପାହାଡ଼ର ବି ପ୍ରଭୁ ଅଟନ୍ତି, ସେ ପ୍ରଭୁ କାଲବରୀ କ୍ରୁଶରେ ମଧ୍ୟ ସେ ପ୍ରଭୁ ଅଟନ୍ତି। ହାଲେଲୁୟା। ଏକ ବିବାହ ଉତ୍ସବରୁ ଆରମ୍ଭ ହୋଇ ତାଙ୍କରି ସେବା କାଲବରୀ କ୍ରୁଶରେ ସମାପ୍ତ ହୋଇଥିଲା। ପ୍ରଭୁ ବିବାହ ଉତ୍ସବକୁ, ବିଭିନ୍ନ ଉତ୍ସବକୁ ସେ ମଧ୍ୟ ତାଙ୍କରି ସେବା, ତାଙ୍କରି ଗୌରବର କାରଣ ନିମନ୍ତେ ସେ ବ୍ୟବହାର କରୁଥିଲେ। ହାଲେଲୁୟା। ଏଇଠି ଦେଖୁ, ଗୋଟେ ବିବାହ ହେଲା, ସେଇ ବିବାହର କର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଶିଷ୍ୟମାନଙ୍କ ସହିତ କଣ କରିଛନ୍ତି? ନିମନ୍ତ୍ରଣ କରିଛନ୍ତି। ବିନା ନିମନ୍ତ୍ରଣରେ ଯୀଶୁ ଯାଆନ୍ତି ନାହିଁ। ବିନା ନିମନ୍ତ୍ରଣରେ ଯୀଶୁ ଯାଆନ୍ତି ନାହିଁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିବାହ, କାନା ନଗରର ବିବାହ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମର ବିବାହ। ହାଲେଲୁୟା। ଏହି ବିବାହକୁ ସେ କଣ ହେଇଥିଲେ? ନିମନ୍ତ୍ରିତ ହେଇଥିଲେ। ଅନେକ ସମୟରେ ଆମମାନଙ୍କର ଘରେ, ମଣ୍ଡଳୀରେ ବିଭିନ୍ନ ପ୍ରୋଗ୍ରାମ ସବୁ ହଉଛି, କାର୍ଯ୍ୟକ୍ରମ ସବୁ ହେଉଛି। ଅନେକ କାର୍ଯ୍ୟକ୍ରମରେ, ପ୍ରାୟ କାର୍ଯ୍ୟକ୍ରମ କହିଲେ ଚଳେ, ଆମେ ବ୍ୟସ୍ତ ରହିଥାଉ। ବିବାହ ହଉ, କୌଣସି ଜନ୍ମବାର୍ଷିକୀ ହଉ, କିମ୍ବା ଗୃହ ପ୍ରତିଷ୍ଠା ହଉ, କିମ୍ବା କୌଣସି ଏଙ୍ଗେଜମେଣ୍ଟ, ନିର୍ବନ୍ଧ କାର୍ଯ୍ୟ ହଉ, ଏ ସକଳ କାର୍ଯ୍ୟରେ ଆମେ ସର୍ବଦା କଣ ରହିଥାଉ? ବ୍ୟସ୍ତ ରହିଥାଉ, ବ୍ୟସ୍ତ ରହିଥାଉ। ଆମେ ବିବାହରେ ଅନେକ ଅତିଥିଙ୍କୁ କଣ କରିଥାଉ? ନିମନ୍ତ୍ରଣ। କେତେବେଳେ କେତେବେଳେ ଆମେ ନିମନ୍ତ୍ରଣ କରିଥାଉ? ବିବାହ ଶେଷରେ? ଶେଷରେ କି ନାଇଁ, ଆରମ୍ଭରେ ଆମେ ନିମନ୍ତ୍ରଣ କରିଥାଉ। ଧନ୍ୟ ଏହି କର୍ତ୍ତା, କାନା ନଗରରେ ଯାହାର ବିବାହ ହଉଥିଲା, ଏ ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ବିବାହକୁ ନିମନ୍ତ୍ରଣ କରିଛି। ହାଲେଲୁୟା। ଆଉ ଯେଉଁମାନେ ନିମନ୍ତ୍ରଣ କରନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ନିଶ୍ଚିତ ଯାଆନ୍ତି। ହୁଏତ ଆପଣମାନଙ୍କୁ କି ମତେ ଜଣେ ନିମନ୍ତ୍ରଣ କରିଥିଲେ, ଆମେ ଯିବୁ ବୋଲି କଥା ଦେଇଥାଉ, ସେଦିନ ଯଦି କୌଣସି ସମସ୍ୟା ହେଲା କିମ୍ବା ଆମେ ଭୁଲିଗଲେ, ଆମେ ସେ ବିବାହକୁ ଯାଇନ। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିବାହ ନିମନ୍ତେ ହଉ, ଯେକୌଣସି କାର୍ଯ୍ୟ ନିମନ୍ତେ ହଉ, ଯଦି ନିମନ୍ତ୍ରଣ ଦିଅନ୍ତି, ସେ ନିଶ୍ଚିତ ସେଇ ସ୍ଥାନରେ ଉପସ୍ଥିତ ହେଇଥାନ୍ତି। Praise the Lord, hallelujah. ଆମେ ଯଦି ଦେଖୁ, ଆମେ ଯଦି ନିଜ ବିବାହରେ ଅତିଥି ମାନଙ୍କୁ ନିମନ୍ତ୍ରଣ କରିଥାଉ, ଅତିଥି ମାନେ ଆସି କଣ କରନ୍ତି? ବିବାହକୁ ଆସି ଅନେକ ସମୟରେ ଆମମାନଙ୍କର ମୁଣ୍ଡ ବଥାର କାରଣ ହୁଅନ୍ତି ସେମାନେ, କୁହନ୍ତି କି ନାଇଁ?
ହେଁ, ସେମିତି ଯଦି ମାନ୍ୟଗଣ୍ୟ ବ୍ୟକ୍ତିକୁ ଆମେ ଯଦି ନିମନ୍ତ୍ରଣ କରିଛୁ, ତା ପାଇଁ ସିଟ୍ ଦରକାର, ଚେୟାର ଦରକାର, ଭଲ ଆତିଥ୍ୟତା ଦରକାର। ବିବାହ ପାଇଁ ତ ଆମେ ଅନେକ ବ୍ୟସ୍ତରେ ଥିବା, ସେଇ ସମୟରେ ଆସିଥିବା ଅତିଥିକୁ ଆମେ ସମୟ ଦେଇପାରିବା କି? ଆମ ଏପଟେ ଯୋଉ ମ୍ୟାରେଜ ହେଉଛି, ଜଷ୍ଟ ଗୋଟିଏ ନମସ୍କାରଟା ମିଳୁଛି। ଯେ ନିମନ୍ତ୍ରଣ କରିଥିବ, ଆସିଲ କି ନମସ୍କାର ବୋଲିବି, ବାସ୍। ତା ପରଠାରୁ ଶେଷ ଯାଏ ଆଉ ଅତିଥିର କି ନିମନ୍ତ୍ରଣ କରିଥିବା ବ୍ୟକ୍ତିର କୌଣସି ଆଉ ସମ୍ପର୍କ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବଡ ବଡ ଅତିଥିକୁ ନିମନ୍ତ୍ରଣ କରିଥାଉ, ନିଜର ବିବାହକୁ ବାଛି ବାଛିକି ନିମନ୍ତ୍ରଣ କରିଥାଉ, ଯେଉଁମାନେ କି ଆସି ଆମ ପାଇଁ କିଛି ବି କରନ୍ତି ନାହିଁ, ବରଂ ବିବାହ ସରିଲା ପରେ ସେମାନେ ଯାଇ କଣ କରନ୍ତି? ମାନସ ମନ୍ଥନ କରନ୍ତି। ବିବାହ ଏମିତି ହେଲା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇଟା ସର୍ଟେଜ ହେଇଗଲା, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଇତ୍ୟାଦି ବିଷୟ ଆମମାନଙ୍କ ସମ୍ମୁଖରେ ନ କହିଲେ ମଧ୍ୟ ଆମମାନଙ୍କ ପଛରେ କଥା ହେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ଏପରି ଜଣେ ଅତିଥି ଅଛନ୍ତି, ଯେଉଁମାନେ ତାଙ୍କୁ ନିମନ୍ତ୍ରଣ କରନ୍ତି, ସେ କାହାର ମାନସ ମନ୍ଥନ କରନ୍ତି ନାହିଁ। ହାଲେଲୁୟା। କାହାର ସମାଲୋଚନା କରନ୍ତି ନାହିଁ, କାହାର ଆଉ ପରିଚର୍ଚ୍ଚା କରନ୍ତି ନାହିଁ, ସେ କାହାର ଚର୍ଚ୍ଚା ସେ କରନ୍ତି ନାହିଁ। ବରଂ ବିବାହକୁ ଆସିବା ଅତିଥିମାନେ ଆମ ଅଞ୍ଚଳରେ କେମିତି ଭଲ ଖାଦ୍ୟ ହେବ, କେମିତି ଭଲ ଫେସିଲିଟି ମିଳିବ ବିବାହରେ, ଏ ବିଷୟରେ ବ୍ୟସ୍ତ ରୁହନ୍ତି। ମାତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଯାହା ପ୍ରୋଗ୍ରାମକୁ ଅତିଥି ହେଇ ଯାଇଛନ୍ତି, ସେ କଣ କରନ୍ତି? ଏହି ପ୍ରୋଗ୍ରାମରେ କଣ ଅସୁବିଧା ଅଛି, ଏହି ପ୍ରୋଗ୍ରାମରେ ଏହି କର୍ତ୍ତାର ଅସୁବିଧା କଣ, ସମସ୍ୟା କଣ, ଅଭାବ କଣ, ତାହାକୁ ସେ ଦେଖୁଥାନ୍ତି। Hallelujah, hallelujah, hallelujah. ଯେମିତି କାନା ନଗରରେ କଣ ହେଲା? ସରିଗଲା। ବିବାହ ସରି ନାହିଁ, ଆନନ୍ଦ ସରି ନାହିଁ, ଉତ୍ସବ ସରି ନାହିଁ, କିନ୍ତୁ ଦ୍ରାକ୍ଷାରସ ସରିଗଲା। Praise the Lord. Hallelujah, hallelujah. ଆମେ ଜାଣୁ, ଯୀଶୁଖ୍ରୀଷ୍ଟଙ୍କ ମାତାଙ୍କ ଦ୍ୱାରା ଯୀଶୁକୁ ଜଣାଗଲା ତାଙ୍କର ଦ୍ରାକ୍ଷାରସ ସରିଗଲା। ସରିଗଲା ପରେ ପ୍ରଭୁ ଯୀଶୁ କହିଲେ ପରିଚାରକ ମାନଙ୍କୁ, ଏହି ପଥର ଜାଆଁଳା ଗୁଡାକୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର। Praise the Lord. ଯୀଶୁଙ୍କ ମାତା ମଧ୍ୟ ପରିଚାରକ ମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କହନ୍ତି ତାହା କର। Hallelujah, hallelujah. ଆଜିକାଲି ନିମନ୍ତ୍ରଣ କଲା ଲୋକମାନେ କଣ କହନ୍ତି? ମୁଁ ଯାହା କହୁଛି ସେଇଟା କର। ମୁଁ ନିମନ୍ତ୍ରଣ କରିଛି, ଧରି ନିଅନ୍ତୁ ବିବାହର କର୍ତ୍ତା ମୁଇଁ, ମୁଁ ଭାବିବି ମୋ କଥା ଅନୁସାରେ ସବୁ ହେବାର ଅଛି। କିନ୍ତୁ ଏଠି ତାର ଓଲଟା, ଯୀଶୁଙ୍କ ମାତା କହୁଛନ୍ତି ପରିଚାରକ ମାନଙ୍କୁ, ଯୀଶୁ ଯାହା କହନ୍ତି ତାହା ତୁମ୍ଭେ କର। Praise the Lord. Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି, ଯୀଶୁଙ୍କର ଆଜ୍ଞା ଅନୁସାରେ ସେମାନେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ତହିଁରେ ଯୀଶୁ କହିଲେ, ଏଥର ନେଇ ଗୃହର ଅଧ୍ୟକ୍ଷ, ଭୋଜର ଅଧ୍ୟକ୍ଷକୁ ତୁମେ ଦିଅ। ଆପଣମାନେ ଜାଣିଛନ୍ତି, ଏକ ଦୁଃଖର ପରିସ୍ଥିତି ଆସିବା ସମୟରେ, ଏକ ଅଭାବର ପରିସ୍ଥିତି ଆସିବା ସମୟରେ ହୁଏତ କର୍ତ୍ତା ମଧ୍ୟ ଜାଣି ନପାରେ, କିନ୍ତୁ ଯଦି ପ୍ରଭୁ ଯୀଶୁ ଆମମାନଙ୍କର ମୁଖ୍ୟ ଅତିଥି ଭାବରେ ଆମେ ଯଦି ତାଙ୍କୁ ନିମନ୍ତ୍ରଣ କରିଛୁ, ପୁଣି ତାଙ୍କର କଥା ଅନୁଯାୟୀ ଯଦି ଆମେ କାର୍ଯ୍ୟ କରୁଛୁ, ତାହେଲେ ଆମମାନଙ୍କର ଅଭାବ, ଆମମାନଙ୍କର ଅସୁବିଧା, ଆମମାନଙ୍କର ଦୁଃଖ ବେଳେ ସେ ଆସି ଠିଆ ହେଇଯିବେ। ହାଲେଲୁୟା। ବାଇବଲରେ ଆଉ ଗୋଟେ ନିମନ୍ତ୍ରଣ ଅଛି, ଦୟାକରି ଖୋଲନ୍ତୁ ମୋ ସହିତ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 36 ପଦ।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ।
ଦେଖନ୍ତୁ, ଏଠି ବି ଗୋଟେ ନିମନ୍ତ୍ରଣ ଅଛି। ଫାରୁଶୀ ମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ରାତ୍ରି ଭୋଜ ନିମନ୍ତେ ଖାଇବା ପାଇଁ ନିମନ୍ତ୍ରଣ କଲେ ବୋଲି ଲେଖାଯାଇଛି। ହାଲେଲୁୟା। ପ୍ରଥମରେ ଆମେ ଦେଖିଲୁ କାନା ନଗରରେ ବିବାହ ଭୋଜକୁ ଯୀଶୁ ଖ୍ରୀଷ୍ଟ ନିମନ୍ତ୍ରିତ ହେଇଥିଲେ ଆପଣା ଶିଷ୍ୟମାନଙ୍କ ସହିତ। ଏଠି ଦେଖୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଫାରୁଶୀ ନିଜ ଘରେ ଖାଇବା ପାଇଁ ନିମନ୍ତ୍ରଣ କଲେ। ହାଲେଲୁୟା। ମୁଁ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସ୍ଥାନରେ ନିମନ୍ତ୍ରଣ କରାଯାଏ, ସେଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ପହଞ୍ଚି ଯାଆନ୍ତି। Hallelujah, hallelujah.
ଦୁଃଖର ପରିସ୍ଥିତିରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଡାକିବା, ସେଇ ଜାଗାରେ ଯୀଶୁ ଖ୍ରୀଷ୍ଟ ପହଞ୍ଚିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫାରୁସି ଭୋଜନ ନିମନ୍ତେ ନିମନ୍ତ୍ରଣ କଲେ ଯୀଶୁଙ୍କୁ। ଯୀଶୁ ଗଲେ, ସେଇ ଭୋଜରେ ଯୋଗ ଦେଲେ। ଅନେକ ତାଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭୋଜରେ ବସିଲେ। କିନ୍ତୁ ସେଠାରେ ଗୋଟିଏ ଘଟଣା ଘଟିଲା। ସେଠାରେ ଗୋଟିଏ ଘଟଣା ଘଟିଲା। ଯୀଶୁ ଯେଉଁ ଫାରୁସି ତାଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କୁ କହୁଛନ୍ତି, ଦୟାକରି ପଢନ୍ତୁ 44, 45, 46।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନଙ୍କୁ କହିଲେ, ଏହି ସ୍ତ୍ରୀକି ଦେଖୁଅଛ?
ଏଇ ସ୍ତ୍ରୀକୁ ଦେଖୁଅଛ?
ମୁଁ ତୁମ ଗୃହକୁ ଆସିଲି।
ମୁଁ ତୁମ୍ଭ ଗୃହକୁ ଆସିଲି।
ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ।
ଦୟାକରି ଧ୍ୟାନ ଦିଅନ୍ତୁ। ଯୀଶୁ କହୁଛନ୍ତି ସେ ଇନଭାଇଟ କରିଥିବା ଲୋକଙ୍କୁ, ସେଇ ଫାରୁସିକୁ କହୁଛନ୍ତି, ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମତେ
ପାଦ ପାଇଁ ପାଣି ଦେଲ ନାହିଁ।
ପାଦ ପାଇଁ ପାଣି ଦେଲ ନାହିଁ।
କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା।
କିନ୍ତୁ ଏହି ସ୍ତ୍ରୀ ଲୋକ ତାର ଅଶ୍ରୁ ଜଳରେ ମୋର ପାଦକୁ ସିକ୍ତ କରି ପୋଛିଦେଲା। ତାପରେ
ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ।
ତୁମେ ମତେ ନିମନ୍ତ୍ରଣ ସିନା କଲ, କିନ୍ତୁ ନିମନ୍ତ୍ରଣ କରିବା ବେଳେ ତୁମେ ମତେ ଚୁମ୍ବନ କଲ ନାହିଁ, କିସ୍ କଲ ନାହିଁ।
କିନ୍ତୁ ମୁଁ ଭିତରକୁ ଆସିବା ସମୟ
କିନ୍ତୁ ମୁଁ ଗୃହ ଭିତରକୁ ଆସିବା ସମୟ ଠାରୁ
ସେ ମୋର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ।
ଆଉ ଏହି ସ୍ତ୍ରୀ ଲୋକ ମୋର ପାଦକୁ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ।
ତୁମେ ମୋର ମସ୍ତକରେ ତୈଳ ଲଗାଇ
ତୁମେ ମତେ ନିମନ୍ତ୍ରଣ ସିନା କଲ, ମୋ ମସ୍ତକରେ ତେଲ ଲଗେଇ ଦେଲ ନାହିଁ।
କିନ୍ତୁ ଏ ମୋର ପାଦରେ ସୁଗନ୍ଧି ତୈଳ
କିନ୍ତୁ ଏହି ସ୍ତ୍ରୀ ଲୋକ ମୋ ପାଦରେ ସୁଗନ୍ଧି ତୈଳ ଲଗାଇଦେଲା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ନିମନ୍ତ୍ରଣ କରିଦେଲେ ଯଥେଷ୍ଟ ନାହିଁ, ତାଙ୍କୁ ଯଥା ସମ୍ଭବ ଯଥୋଚିତ ସତ୍କାର କରିବାର ଅଛି। Praise the Lord. ଯୀଶୁଙ୍କୁ ଖାଲି ନିମନ୍ତ୍ରଣ କରିଦେଲେ ହେବ କି? ଯୀଶୁଙ୍କୁ ଯଥା ସମ୍ଭବ ସତ୍କାର କରିବାର ଅଛି, ଟ୍ରିଟମେଣ୍ଟ କରିବାର ଅଛି ତାଙ୍କୁ, ଆତିଥ୍ୟ ସତ୍କାର। ହାଲେଲୁୟା। ଏଠି କହୁଛନ୍ତି ନା ଫାରୁସିକୁ, ସିମନକୁ, ତୁମେ ମତେ ଇନଭାଇଟ କରିଦେଲ ସତ କଥା, କିନ୍ତୁ ମୁଁ ଆସିଲା ପରେ ମୋ ପାଦରେ ପାଣି ଦେଲ ନାହିଁ। ତୁମେ ମତେ ଇନଭାଇଟ କଲ ସତ କଥା, ନିମନ୍ତ୍ରଣ କଲ ସତ କଥା, କିନ୍ତୁ ମୁଁ ତୁମ ଘରକୁ ଆସିବା ବେଳେ ତୁମେ କଣ କଲ ନାହିଁ? ମତେ ଚୁମ୍ବନ ଦେଲ ନାହିଁ। ତୁମେ ମତେ ନିମନ୍ତ୍ରଣ କଲ ସତ କଥା, ମୁଁ ତୁମ ଘରକୁ ଆସିବା ଠାରୁ ମୋ ମସ୍ତକରେ ତୈଳ ଦେଲ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ନିମନ୍ତ୍ରଣ କରି ମଧ୍ୟ କିଛି ଲାଭ ନାହିଁ। ବରଂ ଯୀଶୁ ଏଇ ପ୍ରକାର ଦୁଃଖିତ ଭାବରେ ଆମକୁ କହିବେ, ତୁମେ ମତେ ଡାକି ସିନା ଦେଲ, କିନ୍ତୁ ମୋ ପ୍ରତି ତୁମର ଆତିଥ୍ୟତା କାଇଁ? Hallelujah, hallelujah, hallelujah. ମୁଁ ଅନେକ ସମୟରେ ଆମର ଏଠି 25th new year ପ୍ରୋଗ୍ରାମରେ ପ୍ରାୟ ତାଗିଦ କରିଥାଏ, ଶୀଘ୍ର ସାଉଣ୍ଡ ସେଟ୍ ନେଇଦିଅ ବୋଲି କରି। ୟୁଥ୍ ପିଲାମାନେ ସମସ୍ତେ ଟିକେ ମୋ ଉପରେ କେଁ ହୁଅନ୍ତି, ପାଷ୍ଟର ଆଜ୍ଞା ଶୀଘ୍ର ଶୀଘ୍ର ସାଉଣ୍ଡ ସେଟ୍ ନେବା ପାଇଁ କହୁଛନ୍ତି। ମୁଁ କାହିଁକି କହୁଛି ଜାଣିଛନ୍ତି? ହାଁ, ଯୀଶୁଙ୍କୁ ନିମନ୍ତ୍ରଣ କରିଦେଇ ଯୀଶୁଙ୍କୁ ବସେଇ ଦେବା ଗୋଟେ କୋଣରେ, ତାପରେ ଯାହା ଯୀଶୁଙ୍କର ଇଚ୍ଛା ନାହିଁ ତାହାକୁ ପାଳନ କରିବା ପାଇଁ ଆମେ ଆରମ୍ଭ କରିବା। ବୁଝିପାରୁଛନ୍ତି? ଯୀଶୁଙ୍କୁ ନିମନ୍ତ୍ରଣ କଲେ ଯଥେଷ୍ଟ ନୁହେଁ, ଯୀଶୁଙ୍କୁ ଶେଷ ପର୍ଯ୍ୟନ୍ତ ଯଥୋଚିତ ଆତିଥ୍ୟ ସତ୍କାର ସମ୍ମାନ ଦେବାକୁ ପଡିବ। ହାଲେଲୁୟା। କାରଣ ଆଦ୍ୟରେ ପରମେଶ୍ୱର, ସେ ଆରମ୍ଭରେ ବି ପରମେଶ୍ୱର, ସେ ଶେଷରେ ବି ପରମେଶ୍ୱର ଅଟନ୍ତି। ତାଙ୍କୁ ପ୍ରଥମରେ ଇନଭାଇଟ କରିବାକୁ ପଡିବ। ହେଁ, କଣ କରିବାର ଅଛି? ପ୍ରଥମରେ ଇନଭାଇଟ କରିବାର ଅଛି। ଆମେ ପ୍ରକାଶିତ ବାକ୍ୟରେ କଣ ପଢିଲୁ? ଦେଖ, ଆମେ ପ୍ରଥମ ଓ ଶେଷ। ହାଲେଲୁୟା। ଏଥିପାଇଁ ଆମେମାନେ ଯୀଶୁଙ୍କୁ ପ୍ରଥମରେ ରଖିବାକୁ ପଡିବ। ଯୀଶୁ ମଧ୍ୟ କହିଲେ, ଅନେକ ସମୟରେ ଆମମାନଙ୍କର ଅଭାବ, ଅନାଟନ, ଗୃହର ଅଭାବ, ପଇସା ପତ୍ରର ଅଭାବ, ଖାଇବାର ଅଭାବ, ରୋଗ ସମସ୍ୟା ସମୟରେ ଆମେ କଣ କରୁଛୁ? ଆମେ ପ୍ରଥମରେ ସେଇଟା ସବୁ ଖୋଜି ବୁଲୁଛୁ। ମାତ୍ର ପ୍ରଭୁ ଯୀଶୁ କହୁଛନ୍ତି ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 33 ପଦରେ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ମୋହର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ।
ଦିଆଯିବ।
ପ୍ରଥମରେ କଣ କରିବାର ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁରୁତ୍ୱ ଦେବାର ଅଛି, ପ୍ରଥମ ସ୍ଥାନ ଦେବାର ଅଛି, ତାଙ୍କ ରାଜ୍ୟ, ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବାର ଅଛି। ହାଲେଲୁୟା। ତାହେଲେ ସବୁ ବିଷୟ ତୁମମାନଙ୍କୁ ଦିଆଯିବ। Hallelujah, hallelujah. ପ୍ରଥମରେ ପ୍ରଥମ ସ୍ଥାନ ସେ ଆଦ୍ୟରେ ପରମେଶ୍ୱର ଅଟନ୍ତି। In the beginning God. ଆମମାନଙ୍କ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ତାଙ୍କୁ ରଖିବାକୁ ପଡିବ। Praise God. Hallelujah, hallelujah, hallelujah. ଏଥିପାଇଁ ନା ଯେତେବେଳେ ତାଙ୍କୁ ପଚରାଗଲା କେଉଁ ଆଜ୍ଞା ଶ୍ରେଷ୍ଠ, ସେ ପ୍ରଥମରେ କେଉଁ ଆଜ୍ଞା କହିଲେ? ଦୟାକରି ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 37, 37 ପଦ ପଢନ୍ତୁ।
ସେ ତାହାକୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସେ ତାହାକୁ କହିଲେ, ହଁ, ହଁ, ହଁ,
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
କୋଉଟା ପ୍ରଥମ? ନିଜର ନା ନାଇଁ, ପ୍ରଭୁଙ୍କର। ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ମନ, ପ୍ରାଣ, ଆତ୍ମା, ଶକ୍ତି ଦେଇ ପ୍ରଭୁଙ୍କୁ ଗୌରବ ଦେବା, ଏହା ହିଁ ପ୍ରଥମ। ହାଲେଲୁୟା। ଏହା ହିଁ ପ୍ରଥମ। ଆମମାନେ ପ୍ରଥମ ପ୍ରଭୁଙ୍କୁ ସ୍ଥାନ ଦେଉ। ଆମମାନଙ୍କ ପ୍ରତ୍ୟେକ ବିଷୟରେ ପ୍ରଭୁ ଯୀଶୁଙ୍କୁ ପ୍ରଥମରେ ରଖୁ, ତାହେଲେ ଦେଖିବେ ଆମେ ଯେଉଁ ବିଷୟରେ ପ୍ରଭୁଙ୍କୁ ପ୍ରଥମରେ ରଖିଥିବା ସେଇ ବିଷୟ ଶେଷ ପର୍ଯ୍ୟନ୍ତ ଆଶୀର୍ବାଦରେ ସମାପ୍ତ ହେବ। Hallelujah, hallelujah. ଦୟାକରି ଖୋଲନ୍ତୁ ହିତୋପଦେଶ 3 ଅଧ୍ୟାୟ 5-6।
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର
ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର
ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର।
ଆପଣାର ସବୁ ଗତିରେ।
ସବୁ ଗତିରେ।
Hallelujah, hallelujah. ରୋଗ ପଡ଼ିଲେ ହିଁ ପ୍ରଭୁ ପ୍ରଭୁ, ଅସୁବିଧା ପଡ଼ିଲେ ହିଁ ପ୍ରଭୁ ପ୍ରଭୁ, ସମସ୍ୟା ଆସିଲେ ହିଁ ପ୍ରଭୁ ପ୍ରଭୁ। ଆଉ ଯେତେବେଳେ ରୋଗ ନଥିବ ପ୍ରଭୁ ନାହିଁ, ଯେତେବେଳେ ସମସ୍ୟା ନଥିବ ପ୍ରଭୁଙ୍କର ଦେଖା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣାର ସବୁ ଗତିରେ, ପ୍ରେଜ ଦ ଲର୍ଡ, ଆପଣାର ସବୁ ଗତିରେ ତାହାକୁ ସ୍ୱୀକାର କର,
ତହିଁରେ ସେ ତୁମର ସବୁ ପଥ ସବୁ ସରଳ
ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ।
ସରଳ କରିବେ।
ହାଲେଲୁୟା। ସବୁ ଗତିରେ ତାଙ୍କୁ ପ୍ରଥମରେ ରଖିବାକୁ ପଡିବ। ସବୁ ଗତିରେ ପ୍ରଥମ ସ୍ଥାନ ପ୍ରଭୁ ଯୀଶୁଙ୍କୁ ଦେବାକୁ ପଡିବ। ତାହେଲେ ଯାଇ ଆମମାନଙ୍କର ସକଳ ପଥ ସେ ସରଳ କରିବେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କୁ ପ୍ରଥମରେ ରଖିବା ପାଇଁ ଚେଷ୍ଟା କରୁ, ଆମ ଜୀବନକୁ ତାଙ୍କୁ ଇନଭାଇଟ କରୁ, ଆମ ଜୀବନର ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ କାର୍ଯ୍ୟରେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦଉ। ହାଲେଲୁୟା। ଗୋଟିଏ ଘଟଣା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ପୂର୍ବରୁ ଘଟିଲା, ଯେଉଁ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତ୍ର ଭୋଜ ପାଳନ କରିଥିଲେ, ପ୍ରଭୁ ଭୋଜ ପାଳନ କରିଥିଲେ। ସେଇ ସମୟରେ ଯୀଶୁ ଶିଷ୍ୟମାନଙ୍କୁ କହି ପଠାଉଛନ୍ତି, ଆପଣ ଯଦି ପଢିବେ ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 13, 14, 15, ଏଠି ଏ ପ୍ରକାର ଲେଖାଯାଏ, ସେଥିରେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣକୁ ଏହା କହି ପଠାଇଲେ। ପଢନ୍ତୁ, ତୁମେମାନେ, ମାର୍କ 14:13, ତୁମେମାନେ ନଗରକୁ ଯାଅ, ଆଉ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମମାନଙ୍କୁ ଭେଟିବ, ତାହାର ପଛେ ପଛେ ଯାଅ।
ଯାଅ।
ତାପରେ
ସେ ଯେଉଁ ଗୃହରେ ପ୍ରବେଶ କରିବେ, ସେହି ଗୃହର କର୍ତ୍ତାଙ୍କୁ କୁହ,
ସେ ଯେଉଁ ଗୃହରେ ପ୍ରବେଶ କରିବ ସେଇ ଗୃହର କର୍ତ୍ତାଙ୍କୁ କୁହ, ଗୁରୁ ପଚାରୁଅଛନ୍ତି,
ଗୁରୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ
ମୁଁ ମୋହର ଶିଷ୍ୟମାନଙ୍କ ସହିତ
ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି,
ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି,
ମୋହର ସେହି ଅତିଥିଶାଳା କାହିଁ?
ମୋହର ସେହି ଅତିଥିଶାଳା କାହିଁ?
ସେଥିରେ ସେ ତୁମମାନଙ୍କୁ ସୁସଜ୍ଜିତ ଓ ପ୍ରସ୍ତୁତ ଗୋଟିଏ ବୃହତ୍ କୋଠରୀ ଦେଖାଇଦେବେ।
ସେଥିରେ ସେ ତୁମମାନଙ୍କୁ ସୁସଜ୍ଜିତ ଓ ପ୍ରସ୍ତୁତ ଗୋଟିଏ ଉପରିସ୍ଥ ବୃହତ୍ କୋଠରୀ ଦେଖାଇଦେବେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଘଟଣା ଆମମାନଙ୍କୁ ଶୁଣିବାରେ ଏକ ସାଧାରଣ ଘଟଣା ଲାଗୁଛି। ନିସ୍ତାର ପର୍ବ 14 ଅଧ୍ୟାୟ 1 ପଦ।
ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ 2 ଦିନ ଥିଲା।
କେତେ ଦିନ ଥିଲା?
2 ଦିନ।
କେବଳ 2 ଦିନ ଥିଲା। ଆପଣମାନେ ଜାଣନ୍ତି, ଜିରୁସାଲମକୁ ନିସ୍ତାର ପର୍ବ ପାଳନ କରିବା ପାଇଁ ସାରା ଦେଶର ଲୋକ ଆସୁଥିଲେ। ଜିରୁସାଲମକୁ ନିସ୍ତାର ପର୍ବ ପାଳନ କରିବା ପାଇଁ ସାରା ଦେଶର ଲୋକ ଆସୁଥିଲେ, ବିଭିନ୍ନ ଦେଶରୁ ବି ଆସୁଥିଲେ। ଯେଉଁ ଘଟଣାରୁ ଆମେ ଜାଣିପାରୁଛୁ, ମନି ଏକ୍ସଚେଞ୍ଜ କରୁଥିଲେ, ପଇସା ଅଦଳ ବଦଳ କରୁଥିଲେ। ସେଇ ସମୟରେ ଯେତେ ଅତିଥିଶାଳା, ଗେଷ୍ଟ ହାଉସ, ଲଜ୍, କଣ ହେବ? କଣ ହେବ? ସବୁ ଭର୍ତ୍ତି ହେବ, ସବୁ ବୁକ୍ କରିବେ। ବିଭିନ୍ନ ସ୍ଥାନରୁ ଆଇବା ଲୋକମାନେ ସେଇ ଜାଗାରେ ରହି ପର୍ବ ପାଳନ କରିବା ପାଇଁ ସବୁ ବୁକ୍ ହେବ, ସବୁ ସ୍ଥାନ ଆଉ ନାହିଁ। ଯୋଉ ଲୋକ ଟିକେ ବିଳମ୍ବ କଲା, ତା ପାଇଁ ରହିବାର ଆଉ ସ୍ଥାନ ନାହିଁ। ଆମେ ଦେଖୁଛୁ, ଯୀଶୁଙ୍କର ଜନ୍ମ ସମୟରେ ଯେତେବେଳେ ନାମ ଲେଖା ହେଲା, ଜୋସେଫ ଆଉ ମରିୟମ ଯାଇ ଭଡ଼ା ଘର ଖୋଜୁଛନ୍ତି, ତାଙ୍କୁ ମିଳୁନାହିଁ, ସବୁ ବୁକ୍। ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯେତେବେଳେ 120 ଲୋକ ବିଭିନ୍ନ ପରଭାଷାରେ କଥା କହୁଥିଲେ, ସେହି ସମୟରେ ବିଭିନ୍ନ ଦେଶରୁ ଆସିଥିବା ଲୋକମାନେ ସେଠାରେ ରୁଣ୍ଡ ହେଲେ ବୋଲି ଲେଖାଯାଇଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜିରୁସାଲମ ମନ୍ଦିର ହେତୁ ସର୍ବଦା ଲୋକଙ୍କର ଆତଯାତ ଥିଲା। ବିଭିନ୍ନ ଦେଶରୁ ବିଭିନ୍ନ ଲୋକମାନେ ଆସୁଥିଲେ ପର୍ବ ପାଳନ କରିବା ପାଇଁ, ପୂଜା କରିବା ପାଇଁ, ନିସ୍ତାର ପର୍ବ ପାଳନ କରିବା ପାଇଁ। ତ ଏଠି ଯେଉଁ ଘଟଣା ଦେଖନ୍ତୁ, ସେହି ବ୍ୟକ୍ତି ଜଣକ ଯେଉଁ ବ୍ୟକ୍ତିଙ୍କ ଘରେ ଯୀଶୁ ଶେଷ ରାତ୍ର ଭୋଜ ପାଳନ କରିବେ, ସେ କଣ କରିଛି? ଗୋଟେ ଘର ଉପର ମହଲା, ଉପରସ୍ଥ କୋଠରୀ କଣ କରିଛି ସିଏ? ସୁସଜ୍ଜିତ ପ୍ରସ୍ତୁତ ଗୋଟିଏ ବୃହତ କୋଠରୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାର ପାଇଁ ସେ ସଜେଇଥିଲା? ଏପଟେ ଭଡ଼ାରେ ଦେଲେ ତାଙ୍କୁ ଅନେକ ପଇସା ମିଳିବ କି ନିଜ ପାଇଁ ବି ସେ ବ୍ୟବହାର କରିପାରିବେ। ଏଇ ସବୁକୁ ସେ ଛାଡ଼ିଦେଲା। ପ୍ରେଜ ଦ ଲର୍ଡ। ନିସ୍ତାର ପର୍ବ ସମୟରେ ଅନେକ ବ୍ୟସ୍ତତା ମଧ୍ୟରେ ସେ ନିଜର ଗୋଟେ ଉପରିସ୍ଥ ବୃହତ କୋଠରୀକୁ ସୁସଜ୍ଜିତ ପ୍ରସ୍ତୁତ କରି ଯୀଶୁଙ୍କ ପାଇଁ ରଖିଛି। ହାଲେଲୁୟା। ଯେପରି ଯୀଶୁ ସେଠି ତାଙ୍କରି ଶେଷ ରାତ୍ର ଭୋଜ ପାଳନ କରିବେ। ଆଉ ଯେତେବେଳେ ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ କହି ପଠାଉଛନ୍ତି, ତହିଁରେ ସେ ଯାଇ ଦେଖେଇ ଦଉଛନ୍ତି, ଏଇ ନିଅ, ଏଇ ଉପରିସ୍ଥ ବୃହତ କୋଠରୀ ତୁମ୍ଭ ଏବଂ ପ୍ରଭୁ ଯୀଶୁଙ୍କ ପାଇଁ ମୁଁ ସୁସଜ୍ଜିତ ପ୍ରସ୍ତୁତ କରି ରଖି ଦେଇଛି, ସେଇଠାରେ ଶେଷ ରାତ୍ର ଭୋଜ ତୁମେ ପାଳନ କର। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେ ବ୍ୟସ୍ତତା ଭିତରେ ହଜି ଯାଇଥାଉ। ଆମର ବ୍ୟସ୍ତତାରେ ଆମେ ହଜି ଯାଇଥାଉ, ଯୀଶୁଙ୍କୁ ଆମେ ପଚାରି ନଥାଉ। ଯୀଶୁଙ୍କ ପାଇଁ ଗୋଟେ ଜାଗା ରଖିବାକୁ ପଡିବ, ଯୀଶୁଙ୍କ ପାଇଁ ଗୋଟେ ସ୍ଥାନ ରଖିବାକୁ ପଡିବ। ତା କେମିତି ସ୍ଥାନ? ସୁସଜ୍ଜିତ ପ୍ରସ୍ତୁତ। Hallelujah, hallelujah. ପ୍ରଥମରେ, ଆଦ୍ୟରେ, ଇନ ଦ ବିଗିନିଂ ଗଡ, ଆଦ୍ୟରେ ସେ ପରମେଶ୍ୱର ଅଟନ୍ତି, ତାଙ୍କୁ ପ୍ରଥମ ସ୍ଥାନରେ ରଖିବାକୁ ପଡିବ। Praise God, hallelujah, hallelujah. ତାଙ୍କୁ ପ୍ରଥମ ସ୍ଥାନରେ ରଖିବାକୁ ପଡିବ। ଅନେକ ସମୟରେ ଆମର କାର୍ଯ୍ୟକ୍ରମରେ, ଆମର ପ୍ରୋଗ୍ରାମରେ ଆମେ ଯୀଶୁଙ୍କୁ ପୁରା ଗୁଡେଇ ଦଉଛୁ, ଢାକି ଦଉଛୁ, ଯୀଶୁଙ୍କୁ ପଛରେ ରଖି ଦଉଛୁ। ଯୀଶୁ କାନା ନଗରରେ ନିମନ୍ତ୍ରିତ ହେଇଥିଲେ କଣ ପାଇଁ? ମନେ ରଖନ୍ତୁ ଗୋଟେ ବିଷୟ, କଣ ପାଇଁ ନିମନ୍ତ୍ରିତ ହେଇଥିଲେ? ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ଯୀଶୁ ନିମନ୍ତ୍ରିତ ହେଇଥିଲେ। ଆମେ ଯୀଶୁଙ୍କୁ ଏଥର ଡାକିଲେ ଭୋଜି ଦେବା ତାଙ୍କୁ। ଦୟାକରି ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦ ପଢନ୍ତୁ।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ
ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି
ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ହାଲେଲୁୟା।
ଆପଣା ମହିମା ପ୍ରକାଶ କଲେ।
ହାଲେଲୁୟା।
ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ଆଉ ତାହାଙ୍କର ଶିଷ୍ୟମାନେ ତାଙ୍କଠାରେ ଏଇ କାନା ନଗରକୁ ନିମନ୍ତ୍ରିତ କଣ ପାଇଁ ହେଲେ? ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ। ଆଶ୍ଚର୍ଯ୍ୟ କର୍ମ କାହିଁକି କଲେ? ଆପଣ ମହିମା ପ୍ରକାଶ କରିବା ପାଇଁ। ଆପଣ ମହିମା କାହିଁକି ପ୍ରକାଶ କଲେ? ଯେପରି ଅନେକ ତାଙ୍କଠାରେ ବିଶ୍ୱାସ କରନ୍ତି। ହାଲେଲୁୟା। ଆମେ ଯଦି ଯୀଶୁଙ୍କୁ ନିମନ୍ତ୍ରଣ କରିବା, ସେ ଆମର କିଛି କ୍ଷତି କରିବେ ନାହିଁ। ଆମର କାର୍ଯ୍ୟକ୍ରମ ଦ୍ୱାରା ସେ ଆପଣା ମହିମା ପ୍ରକାଶ କରିବେ। ହାଲେଲୁୟା। ଆଶ୍ଚର୍ଯ୍ୟ କର୍ମ କରିବେ ଏବଂ ଆପଣ ମହିମା ପ୍ରକାଶ କରିବେ, ଯେଉଁ ମହିମା ଦେଖି ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ। ଏଥିପାଇଁ ଯୀଶୁ କହନ୍ତି, ମତେ ତୁମେ ନିମନ୍ତ୍ରଣ କର। Praise the Lord. Hallelujah, hallelujah. ଭୋଜିରେ ମାଂସ ତରକାରୀ ବୁଲଉ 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 କଣ ହବ? ବାଣ୍ଟୁ ବାଣ୍ଟୁ ସରିଯିବ, ସରିଲା। ଅଧା ରହିଥିଲେ ଲୋକ କହିବେ, କି ଭୋଜି ଏଟା, ନାକି? ମୁଁ ଯଦି ଖାଇନଥିବି ସେ ପୂର୍ବରୁ, ସରିବା ପୂର୍ବରୁ ମୋର ମନ ବି ଟିକେ ଦୁଃଖ ହେଇଯିବ, କାହିଁକି ମାଂସ ତରକାରୀ ସରିଗଲା। କି ହବା? ଡେକ୍ ବାଜୁଥିବ, ଭଲ ଭଲ ଗୀତ ଚାଲିଥିବ, ଡ୍ୟାନ୍ସ ବି ଚାଲିଥିବ, କଣ ହେବ? କରେଣ୍ଟ ସରିଗଲା, ଆନନ୍ଦ ସେଠି ନୁହେଁ କି? ତାପରେ ସବୁ ଚାଲିଥିବ, ଗୋଟେ ଗଣ୍ଡଗୋଳ ସେଠି ସୃଷ୍ଟି, ସରିଗଲା ଆନନ୍ଦ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ କହିବି, ଯୀଶୁଙ୍କୁ ଯଦି ପ୍ରଥମ ସ୍ଥାନରେ ରଖିଥିବେ, ଯୀଶୁଙ୍କୁ ଯଦି ପ୍ରଥମରେ ଇନଭାଇଟ୍ କରିଥିବେ, ଯୀଶୁଙ୍କୁ ଯଦି ଆପଣ ସୁସଜ୍ଜିତ ପ୍ରସ୍ତୁତ ଗୋଟେ ବୃହତ କୋଠରୀରେ ସ୍ଥାନ ଦେଇଥିବେ, ଯୀଶୁ ସେଇ ସମସ୍ତ ବିଷୟ ହ୍ୟାଣ୍ଡେଲ କରିବେ। Hallelujah, hallelujah. ଆପଣଙ୍କର ଉତ୍ସବରେ କୌଣସି କମି କଟି ହେବା ପାଇଁ ପ୍ରଭୁ ଦେବେ ନାହିଁ। ଆପଣଙ୍କର ଉତ୍ସବରେ କୌଣସି ସମସ୍ୟା ଉପୁଜିବା ପାଇଁ ପ୍ରଭୁ ଦେବେ ନାହିଁ। ଆପଣଙ୍କର ଉତ୍ସବରେ କୌଣସି ଅଭାବ ହେବା ପାଇଁ ପ୍ରଭୁ ଦେବେ ନାହିଁ। ପ୍ରଭୁ ଚାହାନ୍ତି ଆପଣଙ୍କ କାର୍ଯ୍ୟକ୍ରମ ଦ୍ୱାରା ନିଜେ ଆଶ୍ଚର୍ଯ୍ୟ କର୍ମ କରି ମହିମା ତାଙ୍କରି ପ୍ରକାଶ କରିବା ପାଇଁ। Praise the Lord. ଯେପରି ଅନେକ ତାଙ୍କଠାରେ ବିଶ୍ୱାସ କରିବେ। Praise the Lord. Hallelujah, hallelujah. ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମର ଯେକୌଣସି କାର୍ଯ୍ୟ ହଉ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ତୁମେ ବାକ୍ୟରେ କି କାର୍ଯ୍ୟରେ ଯାହା ବି କର, ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ତାହା କର। ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ହେବା ଦରକାର। ଶୈତାନ ଗୌରବ ନ ପାଉ, ଶୈତାନ ମହିମା ନ ପାଉ, କାରଣ ଆମେ ପ୍ରଭୁଙ୍କର ଲୋକମାନେ। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଗୌରବ ମହିମା ପାଇବା ଦରକାର। Hallelujah, hallelujah. କାହିଁକି ପ୍ରଭୁ ଗୌରବ ପାଇବେ? ସେ ପାଇବା ପାଇଁ ହକଦାର କି ନାହିଁ? ଆମେ କଣ ପଢିଲୁ? ପ୍ରେରିତ ପୁସ୍ତକ 17 ଅଧ୍ୟାୟ 24 ପଦ ଆଉ ଥରେ ପଢିବା, 24-25।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
ସ୍ୱର୍ଗ ଓ ପୃଥିବୀର ପ୍ରଭୁ
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କିଅବା
ତାହାଙ୍କର କୌଣସି ଅଭାବ
ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି। ଯେଣୁ ସେ ସ୍ୱୟଂ
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ଜୀବନ, ବିଶ୍ୱାସ ସମସ୍ତ
ହାଲେଲୁୟା। ଏଥିପାଇଁ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ରହିବା ପାଇଁ ସେ ଚାହାନ୍ତି। ଏଥିପାଇଁ ପ୍ରଭୁ ଆମଙ୍କର ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ପ୍ରଭୁ ହେବା ପାଇଁ ସେ ଚାହାନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ଯଦି ଆମେ ପ୍ରଥମ ସ୍ଥାନ ଦେବା, ପ୍ରଭୁଙ୍କୁ ଯଦି ଆମେ ପ୍ରଥମ ସ୍ଥାନ ଦେବା, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ମୁଁ ବିଶ୍ୱାସ କରେ ପ୍ରଭୁ ନିଜ ହସ୍ତରେ ତୋଳେଇବେ। Praise the Lord. ସେ କୌଣସି ଅଭାବ ହେବା ପାଇଁ ଦେବେ ନାହିଁ। କିନ୍ତୁ ପ୍ରଥମରେ ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା। ଗୀତ ଲଗେଇ ନାଚିବା ଆରମ୍ଭରେ ସମାନ ପାଷ୍ଟର ପଳେଇଲା ଉତାରେ ବେଲ ବୁଡ଼ି ଗଲେ କେ କଟର କଟର ଶଗଡ଼ ଗାଡି। ବିକେ ମୁଁ ବାର ବାର ଏ ବିଷୟକୁ କହୁଛି, ଲୋକଙ୍କ ଉପରେ ବହୁତ ପ୍ରଭାବ ପଡୁଛି। ତା ଅପେକ୍ଷା ସେଇ ସାଉଣ୍ଡ ବନ୍ଦ ହେଇଯିବାଟା ଭଲ ବୋଲି ମୁଁ ଭାବୁଛି। Praise the Lord. Hallelujah. ଯେଉଁ ସାଉଣ୍ଡ ଦ୍ୱାରା ପ୍ରଭୁଙ୍କର ମହିମା ନ ହେବ, ସେଇ ସାଉଣ୍ଡ ବନ୍ଦ ହେଇଯିବାଟା ଭଲ। ସେଥିପାଇଁ ପ୍ରଭୁ କହିଲେ, ଆମେ ପ୍ରଥମ ଏବଂ ଶେଷ। ହାଲେଲୁୟା। ତାଙ୍କ ପୂର୍ବରୁ ବି କେହି ନାହାନ୍ତି, ତାଙ୍କ ପରେ ବି ଆଉ କେହି ନାହାନ୍ତି। ମନେ ରଖନ୍ତୁ, କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। ପ୍ରଭୁଠାରେ ଆରମ୍ଭ କରନ୍ତୁ, ପ୍ରଭୁଠାରେ ଶେଷ। ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କ ଠାରେ ଆରମ୍ଭ କରନ୍ତୁ, ପ୍ରଭୁଙ୍କ ଠାରେ ଶେଷ। ପ୍ରଭୁ ଚାହାନ୍ତି ଆପଣଙ୍କ କାର୍ଯ୍ୟରେ ସେ ମୁଖ୍ୟ ଅତିଥି ହେବା ପାଇଁ। ପ୍ରଭୁ ଚାହାନ୍ତି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ମୁଖ୍ୟ ଅତିଥି ହେବା ପାଇଁ। ହାଲେଲୁୟା। ହୁଏତ ମତେ ମୁଖ୍ୟ ଅତିଥି ବୋଲି ଡାକିଦେଲେ ମୁଁ ମୁଖ୍ୟ ଅତିଥି ହେଇ ଆସିକରି ତୁମର ମୁଣ୍ଡ ବଥାର କାରଣ ହେଇପାରେ, ନାଇଁ କି? ଭଲ ପାଣି ମିଳିଲା ନାହିଁ, ଭଲ ଆସନ ଦେଲେ ନାହିଁ, ପଚାରିଲେ ବି ନାହିଁ, ମତେ ଡାକିଦେଲେ ବୋଲିକରି ମୁଁ କହିପାରେ। ମାତ୍ର ପ୍ରଭୁ ସେମିତି କହିବେ ନାହିଁ। Hallelujah, hallelujah. ଦ୍ୱିତୀୟ ବିଷୟ, ପ୍ରଭୁଙ୍କୁ ଯଦି ଆମେ ନିମନ୍ତ୍ରଣ କଲୁ, ପ୍ରଭୁଙ୍କର ଅର୍ଡର ଅନୁଯାୟୀ, ପ୍ରଭୁଙ୍କର ଆଜ୍ଞା ଅନୁଯାୟୀ ଆମେ କାର୍ଯ୍ୟ କରିବାକୁ ପଡିବ। ଯେମିତି କାନାରେ ମରିୟମ କହିଲେ, ସେ ଯାହା କହନ୍ତି ତାହା ତୁମେ କର। Praise the Lord. ସେ ଅନୁଯାୟୀ କରିବାକୁ ପଡିବ। ତାହେଲେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିପାରିବା, ତାଙ୍କର ମହିମା ପ୍ରକାଶ, ଅନେକ ଲୋକ ତାଙ୍କଠାରେ ବିଶ୍ୱାସ କରିବେ। Praise the Lord, hallelujah. ବିବାହ ବି ଗୋଟେ ସେଦିନ ସୁସମାଚାରର ବିବାହ ହେଇଥିଲା। ହାଲେଲୁୟା। ବିବାହ ବି ସେଦିନ ଗୋଟେ ଆଶ୍ଚର୍ଯ୍ୟ କର୍ମର ବିବାହ ହଉଥିଲା। ବିବାହ ବି ସେଦିନ ଈଶ୍ୱରଙ୍କ ମହିମା ପ୍ରକାଶର ବିବାହ। ଆଜି ବି ପ୍ରଭୁ ଚାହାନ୍ତି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଇ ତିନୋଟି କାମ କରିବା ପାଇଁ। ପ୍ରଥମେ ଆଶ୍ଚର୍ଯ୍ୟ କର୍ମ, ଦ୍ୱିତୀୟରେ ତାଙ୍କର ମହିମା ପ୍ରକାଶିତ, ତୃତୀୟରେ ଅନେକ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଜି ବି ପ୍ରଭୁ ଚାହାନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କର ଜୀବନରେ ପୁଟିଂ ଗଡ୍ ଫାଷ୍ଟ, ପ୍ରଭୁଙ୍କୁ ଆମମାନଙ୍କ ପ୍ରଥମରେ ରଖିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ପ୍ରଥମରେ ରଖିବାକୁ ପଡ଼ିବ, କାରଣ ସେ ଆଦ୍ୟରେ ପରମେଶ୍ୱର ଅଟନ୍ତି। ସେହି ପରମେଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ରୂପୀ ସେ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କ ଦ୍ୱାରା ସାରା ପୃଥିବୀ ସୃଷ୍ଟି ହେଲା। ସେ ମନୁଷ୍ୟକୁ ଜୀବନ ପ୍ରଦାନ କରନ୍ତି, ସେ ମନୁଷ୍ୟକୁ ନିଶ୍ୱାସ ପ୍ରଦାନ କରନ୍ତି, ସେ ମନୁଷ୍ୟକୁ ସକଳ ବସ୍ତୁ, ସକଳ ପଦାର୍ଥ ଦାନ କରନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କର ଅଟୁ। ଆମର କାର୍ଯ୍ୟ, ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ହେବା ନିହାତି ଦରକାର। ଆସନ୍ତୁ ଏ ସମୟରେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କର ଦୈନନ୍ଦିନ ଜୀବନର ଆରମ୍ଭରେ ସେ ପ୍ରଭୁ ହୁଅନ୍ତୁ। ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟର ନିଷ୍ପତ୍ତି ନେବା ସମୟର ଆରମ୍ଭରେ ସେ ପ୍ରଭୁ ହୁଅନ୍ତୁ। ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ସେ ପ୍ରଭୁ ହୁଅନ୍ତୁ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ସମସ୍ତେ ମୁହଁ ଖୋଲିବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ସେ ପ୍ରଭୁ। ଇନ୍ the beginning ଗଡ୍, ଆଦ୍ୟରେ ସେ ପରମେଶ୍ୱର ଅଟନ୍ତି। ସ୍ୱର୍ଗୀୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ମହିମା, ଗୌରବ, ସମ୍ଭ୍ରମ ତୁମରି ହେଉ। ପ୍ରଭୁ, ତୁମରି ଚରଣ ତଳେ ଆମେ ପ୍ରତ୍ୟେକ ସମର୍ପିତ ହଉଛୁ। ତୁମରି ଚରଣ ତଳେ ଆମେ ପ୍ରତ୍ୟେକ ନତମସ୍ତକ ହଉଛୁ। ପ୍ରଭୁ, ତୁମେ ବାକ୍ୟ ଦେଇ ଆମମାନଙ୍କୁ ଚେତନା ଦେଇଥିବାରୁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆମମାନଙ୍କର ଜୀବନର ପ୍ରଥମରେ ତୁମେ ପରମେଶ୍ୱର ହୁଅ। ଆମମାନଙ୍କର କାର୍ଯ୍ୟର ପ୍ରଥମରେ ତୁମେ ପରମେଶ୍ୱର ହୁଅ। ଆମମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ପ୍ରଥମରେ ତୁମେ ପରମେଶ୍ୱର ହୁଅ। ଆମମାନଙ୍କର ଖାଦ୍ୟର ପ୍ରଥମରେ ତୁମେ ପରମେଶ୍ୱର ହୁଅ। ଆମମାନଙ୍କର ବସ୍ତ୍ର ପରିଧାନ ପ୍ରଥମରେ ତୁମେ ପରମେଶ୍ୱର ହୁଅ। ପ୍ରଭୁ, ପ୍ରତ୍ୟେକ ଅବସ୍ଥାର ଆମମାନଙ୍କର ଉତ୍ତମ ବିଷୟରେ କି ଅବା ପ୍ରଭୁ ଦୁଃଖ ସମୟରେ, ପ୍ରତ୍ୟେକ ଅବସ୍ଥାର ପ୍ରଥମରେ ତୁମେ ପରମେଶ୍ୱର ହୁଅ। ପ୍ରଭୁ, ତୁମରି ଚରଣ ତଳେ ଆଜିର ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରୁଛୁ। ପ୍ରଭୁ, ଆମମାନଙ୍କର କାର୍ଯ୍ୟ ଦ୍ୱାରା ତୁମେ ଆଶ୍ଚର୍ଯ୍ୟ କର୍ମ କର। ପ୍ରଭୁ, ଆମମାନଙ୍କ କାର୍ଯ୍ୟ ଦ୍ୱାରା ତୁମେ ଆପଣ ମହିମା ପ୍ରକାଶ କର। ପ୍ରଭୁ, ଆମମାନଙ୍କ କାର୍ଯ୍ୟ ଦ୍ୱାରା ତୁମେ ଆପଣା ସୁସମାଚାର ପ୍ରଚାର କରି ଅନେକଙ୍କୁ ତୁମ ନିକଟରେ ବିଶ୍ୱାସ କରିବା ପାଇଁ ତୁମେ ଦୟା କର। ସକଳ ମହିମା ତୁମେ ପାଅ। ତୁମରି ଚରଣ ତଳେ ଆମ ପ୍ରତ୍ୟେକଙ୍କୁ ଆଜିର ବାକ୍ୟକୁ ସମର୍ପଣ କରୁଛି। ପ୍ରଭୁ, ତୁମେ ଦୟା କର। ଶୁଣିଛୁ କେବଳ ନୁହେଁ, ଯାଇ କାର୍ଯ୍ୟରେ ପରିଣତ କରିବା ପାଇଁ ତୁମେ ସାହାଯ୍ୟ କର। ସକଳ ମହିମା ତୁମକୁ ଦେଇ, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ, ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା। ଏତେବେଳେ ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାର ଚିର ଶାନ୍ତି ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ପୁଣି ଯେଉଁମାନେ ପ୍ରଭୁ ତୁମକୁ ପ୍ରଥମରେ, ଜୀବନର ପ୍ରଥମ ସ୍ଥାନରେ ତୁମକୁ ରଖି ଜୀବନ କାଟୁଛନ୍ତି, ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। Hallelujah, hallelujah. बोलो यीशु मसीह की, बोलो यीशु मसीह की, बोलो यीशु मसीह की। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ପ୍ରେସ୍ ଦ ଲର୍ଡ।